ହତ୍ୟାକାଣ୍ଡ ମାମଲା ନେଇ ସାରା ରାଜ୍ୟରେ ରାଜନୈତିକ ତାତି। ମାମଲାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବିଦା କରିବା ଦାବିରେ ଲଗାତାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିରୋଧୀ ଦଳ। ସେପଟେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଘନ ଘନ କଳାହାଣ୍ଡି ଗସ୍ତ କରୁଛନ୍ତି। ଗତକାଲି କଂଗ୍ରେସର କେନ୍ଦ୍ରୀୟ ଟିମ୍ କଳାହାଣ୍ଡି ଯାଇଥିବା ବେଳେ ଆଜି ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ବିଜେପିର ଏକ ତିନିଜଣିଆ ପ୍ରତିନିଧି ଦଳ କଳାହାଣ୍ଡି ଗସ୍ତ କରିବେ। ସେମାନେ ସେହି ବିବାଦୀୟ ପଡ଼ିଆକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ରେ ବିଜେପି ସାଂସଦ ସୁନୀତା, ବିଧାୟିକା ତଥା ବିଜେପିର ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାନ୍ତି ଶ୍ରୀନିବାସନ ଓ ବିଧାୟିକା ରୂପା ମିତ୍ରା ଆସିବେ। ଆଜି ଅପରାହ୍ନ 3ଟାରେ ମହାଲିଙ୍କରେ ପହଞ୍ଚିବେ ବୋଲି ସୂଚନା ରହିଛି। ବିଜେପିର ଏହି ତିନି ଜଣିଆ ପ୍ରତିନିଧି ମଣ୍ଡଳୀ ବଲାଙ୍ଗୀର ଜିଲ୍ଲାରେ ଥିବା ମୃତ ମମିତା ମେହେରଙ୍କ ଗାଁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେମାନେ ସେଠାରେ ମମିତାଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିବେ। ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଆଜି ବିଜେପିର କେନ୍ଦ୍ରୀୟ ଟିମ୍ କଳାହାଣ୍ଡି ଗସ୍ତ କରୁଛନ୍ତି, କେତେବେଳେ ଯିବାର କାର୍ଯ୍ୟକ୍ରମ ରହିଛି, କ'ଣ ଅଧିକ ସୂଚନା ରହୁଛି?
ଏଥିସହିତ ଦେଖନ୍ତୁ, ଯାହା ଆମକୁ ସୂଚନା ମିଳିଛି କି ବର୍ତ୍ତମାନ 12ଟା 15 ସିଏ ମମିତା ମେହେରଙ୍କ ତାଙ୍କ ପରିବାରକୁ ଭେଟିବେ, ଯୋଉ ଧରଣୀଧର ଅଛି ବଲାଙ୍ଗୀର ଜିଲ୍ଲାର। ସେପଟେ ଭେଟିଲା ପରେ ସେମାନେ କଳାହାଣ୍ଡି ଜିଲ୍ଲାରେ ପହଞ୍ଚିବେ। ପାଖାପାଖି ଅପରାହ୍ନ 3ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ଆଉ ସେମାନେ ମହିଳା ଯୋଉ ମହାଲିଙ୍ଗ ଅଛି, ଯୋଉ ବିବାଦୀୟ ପଡିଆ ରହିଛି, ଯୋଉଠି ମମିତାକୁ ହତ୍ୟା କରାଯାଇ ପୋତା ଯାଇଥିଲା, ସେଇ ପଡିଆକୁ ସେମାନେ ଗସ୍ତ କରିବେ ଆଉ ଘଟଣାର ଅନୁଧ୍ୟାନ କରିବେ। ଆଉ ଯାହା ବି ଆଶଙ୍କା କରାଯାଉଛି କି ଯେହେତୁ ସେ ବିବାଦୀୟ ହତ୍ୟା ଆସିଥିଲା, ସେ କଲେଜ ଆଉ ସନସାଇନ୍ ସ୍କୁଲ, ତ ତାର ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ସେମାନେ ଅନୁଧ୍ୟାନ କରିବେ ବୋଲି ଆମକୁ ସୂଚନା ମିଳିଛି।
ନିହାତି ଭାବେ ପ୍ରଥମେ ତ ସେମାନେ ଯୋଉଠି ତାଙ୍କୁ ହତ୍ୟା କରାଯାଇଥିଲା ମମିତାଙ୍କୁ, ସେ ସ୍ଥାନକୁ ଗସ୍ତ କରିବେ, ତା ସହିତ ପରିବାର ଲୋକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଂଶୁମାନ,
ଦେଖନ୍ତୁ, ପ୍ରଥମ ପରିବାର ଲୋକ ଭେଟିବେ, ଯାହା 12ଟା 15ରେ ସେମାନେ ପରିବାର ଲୋକଙ୍କୁ ଭେଟିକି ହିଁ ସେଠି କଟାମାଝି ଦେଇକି ଯେ ମହାଲିଙ୍ଗ ପହଞ୍ଚିବେ କଳାହାଣ୍ଡି ଠାରେ। ଆଉ ଯୋଉ କହିଲି କି ଜଣେ ସାଂସଦ ରହିଛନ୍ତି ଆଉ 2 ଜଣ ବିଧାୟକ ରହିଛନ୍ତି, ଆଉ ତା ମଧ୍ୟରୁ ଜଣେ ମହିଳା ମୋର୍ଚ୍ଚା ଜାତୀୟ ସଭାନେତ୍ରୀ ରହିଛନ୍ତି। ତ ନିଶ୍ଚିତ ଭାବେ ଇଏ ଯୋଉ ଗୁରୁତ୍ୱ ରହିଛି, ଯେହେତୁ ସେମାନେ ଆସିକି ଏଠି ତଦନ୍ତ କରିବେ ଘଟଣାର ସତ୍ୟାସତ୍ୟ କଣ ଅଛି, ତାପରେ ଯାଇକି ସେମାନେ ତାଙ୍କର କେନ୍ଦ୍ରୀୟ ଯୋଉ ମୁଖ୍ୟ କମିଟି ରହିଛି ସେଠି ରିପୋର୍ଟ ଦେବେ ବୋଲି ସୂଚନା ମିଳିଛି। ତାପରେ ଏଠୁ ମାନେ ସିଧାସଳଖ ସେମାନେ ଭୁବନେଶ୍ୱର ଯିବେ। ଆଉ ଆସନ୍ତାକାଲି ଭୁବନେଶ୍ୱରରେ ଷ୍ଟେଟ୍ ପାର୍ଟି ଅଫିସ ଯୋଉ ରହିଛି ବିଜେପିରେ, ସେଠି ସାମ୍ବାଦିକ ସମ୍ମିଳନୀ କରିବାର ଆୟୋଜନ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।